ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆପଣମାନଙ୍କର ଖୋର୍ଦ୍ଧା ନିକଟସ୍ଥ ଗୋଳବାଇ ନିବାସୀ ବାଙ୍କାନିଧି ଦାସ।
ହଁ। ହଁ ହଁ ହଁ। କଣ କହିଲେ?
ବାପା, ଯିଏ ପାଲା ପାଇଁ 18 ବାଟି ଜମି ଆଗେ ଶେଷ କରିଥିଲେ, କବି ମଧ୍ୟରେ ଶ୍ରେଷ୍ଠ ଅଧିକାର କରିଥିଲେ।
ହେ। ହଁ ହଁ ହଁ।
ବାଙ୍କା ଦାସ କହିଲେ, ଝିଅଟି କେତେ ବର୍ଷ ହେଲା?
କଣ କହିଲେ? ହେଲା।
ଯୋଉ ଗାଁର 70 ମାୟାକୁ 73 ଗୋଦରା, ସେଇ ଗାଁଟା ଗୋଳବାଇ।
ଦିନୁ ନବୀନ କିଶୋରୀରେ
ଏ
ଥାଇ ଗେଲେ
ଗେଲେ ଦିନୁ ନବୀନ କିଶୋରୀରେ ହରି ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କିଶୋରୀରେ।
ପୁରିଲା ଦିବସ
ଜନ୍ମଦିନ ଶେଷ, ପୁରିଲା ଦିବସ ଜନ୍ମଦିନ ଶେଷ,
ପୁରିଲା ଦିବସ ଜନ୍ମଦିନ ଶେଷ,
ପୁରିଲା ଦିବସ ଜନ୍ମଦିନ ଶେଷ, ଭାସିଲେ ଦିନୁ ନ।
ଚାଷୀଏ ହସି ଯେତେବେଳେ ଆଜ୍ଞା ଝିଅଟି ବାପା ବର୍ଷେ ହୋଇଛି, ଅକର୍ମ କର୍ମଦାୟକ ମଙ୍ଗଳମୟ ସଦାଶିବଙ୍କ ନିକଟକୁ ନେଇ ଝିଅର ଆଜ୍ଞା ମାନସିକକୁ ସୁଝାଇ ଦେଲେ।
ରେ ହେ।
ଆଲୋ କ୍ରମଶଃ ଝିଅଟି ବଢିବା ପାଇଁ ଲାଗିଲା।
ହେଲା ହେଲା।
କେତେ ବର୍ଷ ହେଲା?
କେତେ?
2.5 ବରଷ ବଢାଇ
ପୟର
ଏ ଘର ସେ ଘର
ବୁଲେ, 2.5 ବରଷ ବଢାଇ ପୟର ଏ ଘର ସେ ଘର ବୁଲେ।
2.5 ବରଷ
ବଢାଇ ପୟର ଏ ଘର ସେ ଘର ବୁଲେ, 2.5 ବରଷ ବଢାଇ ପୟର ଏ ଘର ସେ ଘର ବୁଲେ।
ଆଉ ଗନେ ହତ ଦେଇ
ଲଣ୍ଡ ବନ ହୋଇ, ଗନେ ହତ ଦେଇ ଲଣ୍ଡ ବନ ହୋଇ, ଲଣ୍ଡ ବନ ହୋଇ, ଗନେ ହତ ଦେଇ ଲଣ୍ଡ ବନ ହୋଇ, ଗେଲେ ଦିନୁ ନ।
ଗନେ ହତ ଦେଇ ଚାଲୁ ଥାଇ ଗେଲେ ଏ ମା, ଝିଅଟିକୁ ଏତେ 2.5 ବର୍ଷ ହୋଇଛି, ଚାଲିବା ପାଇଁ ଧୀରେ ଧୀରେ ତାର ସାମର୍ଥ୍ୟ ହେଲା।
ହେଲା।
ଏ ଘର ସେ ଘର ବୁଲୁଛି ଆଜ୍ଞା ଝିଅଟି।
ଆଚ୍ଛା।
ଏ ମା, କ୍ରମଶଃ ଝିଅଟି ବଢିଲା।
କେତେ ବର୍ଷ?
କେତେ ବର୍ଷ ହେଲା?
ହେଲା।
ନା 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ
ହେ ହେ। କରିଲେ। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
4 ବର୍ଷ 4 ମାସ 4 ଦିନ
ବିଦ୍ୟା ଆରମ୍ଭ କରିଲେ। 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ।
ବୋଲେ ବାଙ୍କନି
ମନେ ପାଇ ସିଦ୍ଧି, ବୋଲେ ବାଙ୍କନି ମନେ ପାଇ ସିଦ୍ଧି, ମନେ ପାଇ ସିଦ୍ଧି, ବୋଲେ ବାଙ୍କନି ମନେ ପାଇ ସିଦ୍ଧି।
ବୋଲେ ବାଙ୍କନି ଭାଇନା, ଯାହା ଲେଖା ଥିଲା 4 ବର୍ଷ 4 ମାସ 4 ଦିନ ପୂର୍ଣ୍ଣ ହୋଇ ବାପା ଯେତେବେଳେ ସୁକନ୍ୟାକୁ 5 ବର୍ଷ ହେଲା, ବିଦ୍ୟା ଅଧ୍ୟୟନ କରିବା ପାଇଁ ଆଜ୍ଞା ବିଦ୍ୟାଳୟକୁ ଗଲା। ମା ମାନେ ଟିକେ ଲକ୍ଷ୍ୟ ଦିଅ, ଝିଅଟି କ୍ରମଶଃ ବଢିବା ପାଇଁ ଲାଗିଲା।
କେତେ ବର୍ଷ?
କେତେ ବର୍ଷ ହେଲା?
ଦେଖିବା।
ଚାଣକ୍ୟ ଆଜ୍ଞା ପ୍ରମାଣ କଲେ ଝିଅଟି କେତେ ବର୍ଷ ହେଲା।
ରେ। ଦେଖିବା।
ହୁଁ।
ହଁ।
ଅଷ୍ଟ ବର୍ଷେ ଭବତେ
ଗୌରୀ, ଚରହିଣୀ,
ନବ ବର୍ଷେ 10 ବର୍ଷେ କନ୍ୟକା ପ୍ରାପ୍ତ, ଧର ଯଶୋଳା।
ବାହାରେ ବାହାରେ।
ପରା ଜ୍ଞାନୀ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ।
ରେ।
ଅଷ୍ଟ ବର୍ଷେ ଭବତେ ଗୌରୀ, 8 ବର୍ଷର ଝିଅକୁ ଆମେ ଗୌରୀ ବୋଲି କହିବା। ନବ ବର୍ଷ ଚ ରୋହିଣୀ, 9 ବର୍ଷର ଝିଅକୁ ଆଜ୍ଞା ରୋହିଣୀ ବୋଲି କହିବା।
କହିବା।
10 ବର୍ଷେ କନ୍ୟକା ପ୍ରାପ୍ତ, 10 ବର୍ଷର ଝିଅକୁ ବାପା କନ୍ୟା ବୋଲି କହିବା।
କହିବା।
ଅତ ଉର୍ଦ୍ଧ୍ୱ ରଜସ୍ପଳା, 10 ବର୍ଷ ଠାରୁ ଅଧିକ ହେଲେ ଆମେ ଝିଅଟି ଆଜ୍ଞା ରଜସ୍ପଳାରେ ପାଦ ଦେଇଛି ବୋଲି ମାଲ ଆମେ କହିବା।
ହେଲା। ଆଚ୍ଛା।
କେତେ ଦୂର ସତ୍ୟ?
କେତେ ଦୂର?
କେତେ ଦୂର ମିଥ୍ୟା?
କେତେ ଦୂର ମିଥ୍ୟା?
ଏ ମା, 10 ବର୍ଷ ଠାରୁ ଅଧିକ ହେଲେ ଝିଅଟି ଅମିତ ସମ୍ପନ୍ନ ଯୌବନରେ ପାଦ ଦଉଛି।
ହେଲା। ଆମେ କହୁଛୁ ନା ତମେ କହୁଛ?
ମୁଁ କହୁନି ରେ।
ଆଉ କିଏ କହୁଛି?
ଚାଣକ୍ୟ କହିଲେ।
ଆଚ୍ଛା, ତାକୁ
ବାପା, ତାକୁ କାଟିଲା ଆଉ ଜଣେ କବି।
କିଏ କାଟିଲେ?
ବାଲା ଅଛି ଦିଅ।
ଦେଖିବା।
ବ୍ରହ୍ମକୁଣ୍ଡଳ ନିବାସୀ ଗୌରାଙ୍ଗ ଚରଣ ବାରିକ ପୁଅ କହିଲେ, 10 ବର୍ଷ ଠାରୁ ଅଧିକ ହେଲେ ଝିଅଟି ଅମିତ ସମ୍ପନ୍ନା ଯୌବନରେ ପାଦ ଦେଇପାରିବ।
କଣ କହିଲେ? ହେଲା। ହେଲା ହେଲା।
କେତେ ବର୍ଷରେ ଝିଅ ପାଦ ଦେବ? ଗୋଟିଏ ପଦ।
ହେଲା।
ଭାଇନା ରାଗ ଆସିବ ଆହାରି।
ଆହାରି।
କ୍ରମଶଃ ଦ୍ୱାଦଶ ବୟସ
କୁମାରୀ ଆରେ ବୟସ ଛୁଆନ୍ତେ କୁମାରୀ ରେ ଭଲା, ବୟସ ଛୁଆନ୍ତେ କୁମାରୀ।
ଚମ୍ପକ
ହରିଲା
ଯୌବନ ତରଙ୍ଗ ପ୍ରସାରୀ ତାର ହାସରେ
ତାର ହାସରେ ଆରେ ସିଦ୍ଧ
କୋଟି ସୃଷ୍ଟି ଚମକାଇଲା ତାର ହାସରେ। ଏମିତି ହେଲାଣି 4 ଦିନ ଥାକ।
ହଁ, ଶିଖିଲେ ହବ।
ହବ।
ଖାଇଛନ୍ତି ହବ।
ପରେ ଖାଇଲେ।
ଖାଇଲେ ପିଇଲେ ହବ।
ଆରେ ପିଲା ଖାଲି ଖାଇବା ତାକୁ ଶିଖେଇଛି। ପାରିଲେ ପାରିଲା।
ନ ପାରିଲେ ମଲା।
ଗୁରୁ କହନ୍ତି ଓ ତାଳୁର ଝାଳ ତଳି ପାଦରେ ଲାଗିଲେ ପାଲା ବାଲା।
ହେଲା।
ହେଲା।
ନାଇଁ, ବୁଢା ପାରିବ।
ଲକ୍ଷ୍ୟ ଦେ ମୋର।
ବିନା ସ୍ପିକରରେ ଗାଉଛି।
ବରେଣ୍ୟ ସନ୍ତ ସମାଜ, କ୍ରମଶଃ ଦ୍ୱାଦଶ ତେଜି ତ୍ରୟୋଦଶ। ଦ୍ୱାଦଶ ବୋଲନ୍ତେ ମାଲ 12 ବର୍ଷ, ତ୍ରୟୋଦଶ ବୋଲନ୍ତେ 13 ବର୍ଷ।
ହଁ। ହେଲା।
କ୍ରମଶଃ ଦ୍ୱାଦଶ ତେଜି ତ୍ରୟୋଦଶ ବୟସ ଛୁଅନ୍ତେ କୁମାରୀ।
ହେଲା। କୁମାରୀ।
ତ୍ରୟୋଦଶ 13 ବର୍ଷ ଅତିକ୍ରମ କରି ସାରିବା ପରେ ଗୋଟେ ଝିଅ ଅମିତ ସମ୍ପନ୍ନା ଯୌବନରେ ପାଦ ଦିଏ।
ପରେ ପରେ ତାପରେ କଣ ହେଲା?
ବାପା ଦେଖନ୍ତୁ, ଆଜି ସୁକନ୍ୟା ଅମିତ ସମ୍ପନ୍ନ ଯୌବନରେ ପାଦ ଦେଲା।
ପାଦ ଦେଲା।
ପ୍ରମାଣ କଲେ କିଏ?
କିଏ?
ଆପଣ ମାନଙ୍କର ଗାୟକ ଅଭୟଚରଣ ସ୍ୱାଇଁ।
ହେ ଭଗବାନ।
କେତେ କବି ଆସୁଛନ୍ତି ଖାଲି ଦେଖ, କେମିତି ବରିଷ୍ଠ ବରିଷ୍ଠ କବି।
ଆଜି ପତି ହେଇଯିବେ।
ଖାଲି ଦିଦିଙ୍କର ସ୍ୱର ପଡିଛି ବୋଲି ଦୁର୍ବଳ ହଉଛନ୍ତି।
କିଏ ଅଭୟଚରଣ ସ୍ୱାଇଁ କଣ କହିଲେ? 10 ମାତ୍ରା ଝାନ୍ତାଳ ଆସିବ।
ଆଚ୍ଛା।
ଯୌବନ
ହେ ହେ ସହି
ଧାରଣ ଅଥଳ
ହେ ହେ
କାମିନୀ
ଯବନ ବାରଣ ସହି ଅଥଳ କାମିନୀ ଯବନ ବାରଣ ସହି
ଅମିତ ସମ୍ପନ୍ନ ଯୌବନରେ ପାଦ ଦେଲା ଆଜ୍ଞା ସୁକନ୍ୟା।
ହେଲା। ଆଚ୍ଛା।
ଯେତେବେଳେ ଆଜ୍ଞା ଯୌବନରେ ପାଦ ଦେଇଛି, ଏଣେ ଆଜ୍ଞା ଘଟଣା ହେଲା କଣ ନା ରାଜା ଶର୍ଯ୍ୟାତି ପାରିଧି କରିବା ପାଇଁ ନାଗରକୁ ନିର୍ଦ୍ଦେଶ ଦେଲେ, ସମସ୍ତ ପଲ୍ଲୀ ପ୍ରାନ୍ତରେ ନାଗରା ଦିଆଯିବ।
ଆଚ୍ଛା। ହେଲା। ହେଲା।
ହଁ।
ପ୍ରାତଃ ସମୟରେ ସିଂହଦ୍ୱାର ନିକଟରେ ଅଶ୍ୱାରୋହୀ, ଗଦାରୋହୀ ରୋହୀ ମାନେ ଉପସ୍ଥିତ ହେବେ।
ହେଲା। ଆଚ୍ଛା। ଠିକ ଅଛି ମଣିମା।
କାରଣ ରାଜା ଯିବେ ପାରିଧି ନିମନ୍ତେ।
ହେଲା ହେଲା।
ଯେତେବେଳେ ସମସ୍ତ ପଲ୍ଲୀ ପ୍ରାନ୍ତରେ ନାଗରା ଦିଆଗଲା, ବାପା ରାତ୍ରଟା ଆଜ୍ଞା ପାହି ଯାଇଛି।
ଆଚ୍ଛା। ହେଲା।
ରାତ୍ର ଦବା।
ହଁ।
ରାତ୍ର କେମିତି ପାହିଲା?
ଆଗକୁ ଚାଲ, ଆଗକୁ ଚାଲ।
ଆଁ?
ହଁ।
ରାତ୍ରଟା ପାହି ଯାଇଛି।
ହେଲା।
ସମସ୍ତ ଅଶ୍ୱାରୋହୀ, ଗଦାରୋହୀ, ପଦାରୋହୀ ମାନେ ପହଞ୍ଚାଇଛନ୍ତି ବାପା ସିଂହଦ୍ୱାର ନିକଟରେ।
ଆଚ୍ଛା। ହେ ହେଇ। ଆଚ୍ଛା। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ବାପା, ରାଜା ଯେତେବେଳେ ବାହାରିଛନ୍ତି ପାରିଧି ନିମନ୍ତେ, ସୁକନ୍ୟା ପହଞ୍ଚିଗଲା ବାପାଙ୍କ ନିକଟରେ।
ହେଲା। ହେଲା।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ମାରେ।
ବାବା।
କଣ ହେଲା?
ଆପଣ କୁଆଡେ ବାହାରିଛନ୍ତି କି ଯିବା ପାଇଁ ବାବା?
ମୋ ପାରିଧି ନିମନ୍ତେ ବାହାରିଛି।
ତାହେଲେ ଠିକ ଅଛି ବାବା, ମତେ ବି ଆଦେଶ ଦିଅନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି ବାବା।
ମାରେ।
ବାବା।
କେବେ ହେଲେ ପାରିଧି କରିବା ପାଇଁ ତୁ ଯାଇପାରିବୁ ନାହିଁ।
ହେଲା। କିନ୍ତୁ କାହିଁକି ବାବା?
କାରଣ ତୁ ଛୋଟ ପିଲା।
ହେଲା।
ତୁ କିପରି ଭାବରେ ମୋ ସହିତ ପାରିଧି କରିବା ପାଇଁ ଯାଇପାରିବୁ ନାହିଁ।
ହେଲା।
ଆଚ୍ଛା।
ମାନେ ମୁଁ ଛୋଟ ପିଲା ବୋଲି, ମୁଁ ଝିଅଟେ ବୋଲି ତମର ପସନ୍ଦ ହଉନି।
ହଁ।
ତମେ ଭାବୁଛ ମୁଁ ପାରିବିନି, ପାରିଧିକି ଗଲେ ମୁଁ ବଧ କରିପାରିବିନି ମୃଗ ଶାବକକୁ।
ଆଚ୍ଛା।
ଠେକୁଆ ମାରିପାରିବୁନି?
ବାବା, ମୁଁ ସବୁ ବିଦ୍ୟା ଜାଣିଛି, ମୁଁ ପାରିଧି କରିପାରିବି, ମୁଁ ଆପଣଙ୍କ ସହିତ ଯିବି।
ହେଲା।
ସୁକନ୍ୟାଙ୍କ ନିର୍ଦ୍ଦେଶ ଦେଲେ ରାଜା।
ହେଲା।
ପଦ୍ମା ସଖୀମାନଙ୍କ ଗହଣରେ ପାରିଧି ନିମନ୍ତେ ଚାଲିଛନ୍ତି।
ହେ ହେ। ହଁ ହଁ ହଁ।
ଏଣେ ରାଜା ଅଶ୍ୱାରୋହୀ, ଗଦାରୋହୀ, ପଦାରୋହୀଙ୍କ ସହିତ ପାରିଧି ନିମନ୍ତେ ଚାଲିଛନ୍ତି।
ହେଲା। ହେଲା। ହେଲା ହେଲା।
ଆଗକୁ ଆଗ ଅତିକ୍ରମ କରି କାନନ ମଧ୍ୟରେ ପହଞ୍ଚିଗଲେ।
ହଁ ହଁ ହଁ। ହେ ହେ।
ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଲବ୍ଧି କରି ଚାଲିଛନ୍ତି ଆଜ୍ଞା ସୁକନ୍ୟା ମାଲ ସମତ ସହଚରୀ ମାନେ।
ହେଲା। ରେ।
କାନନ କେମିତି ହୋଇଛି?
କେମିତି କେମିତି କେମିତି?
ଜଙ୍ଗଲ ଭଳିଆ ହୋଇଛି।
ଭାଇନା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହେଲା ହେଲା।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହେଲା।
ମୁଗୁରବାଡ଼ିଆ ପଦ।
ଆଜି ମୁଢି ଛାଡିବନି, ସ୍ୱର ବସିଲେ କଣ ହେଲା, କେତେ ରଡୁଛି ଦେଖୁଛନ୍ତି।
ମଦନ ବାବୁ।
ହଁ।
ବାପା, ପାଲା ହେଲା ପୁରାତନ।
ହଁ।
ସେତେବେଳେ ଗାୟକ ମାନେ ଥିଲେ।
ଆଚ୍ଛା।
ଧ୍ୟାନ ମାଳିକା, ଋଷି ମାଳିକା, ଗାୟକ ମାଳିକା, ମାଛ ମାଳିକା, ଶାଗ ମାଳିକା, ସବୁ ମାଳିକା ଗାଉଥିଲେ।
ହଁ। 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 ଆଚ୍ଛା, ତମେ କୋଉ ମାଳିକା ଗାଇବ?
ଆମେ ଗାଇବା ରୁଷି ମାଳିକା।
ଦେଖି ପଦେ ଆଣ କେମିତି ହଉଛି।
ବାପା, ଦୁଇ ବିଧ ଅର୍ଥ।
ଆଚ୍ଛା।
ଋଷି ମାନଙ୍କର ନାମ ଆସିବ।
ହେଲା।
କାନନର ସୌନ୍ଦର୍ଯ୍ୟ ବର୍ଣ୍ଣନା ଆସିବ।
ଆଚ୍ଛା ଆଚ୍ଛା।
ଦୁଇ ବିଧ ଅର୍ଥ। ଯଦୁମଣି ମହାପାତ୍ର କଣ କହିଲେ? ମାତକ କୁମ୍ଭ
ଏ ହେଇ।
ଅଗତି ସହଚରୀ।
ହଉ ମାତକ କୁମ୍ଭ ଅଗସ୍ତି ସହଚରୀ।
ଆରେ ମାତକ କୁମ୍ଭ
ଅଗସ୍ତି ସହଚରୀ। ହଉ ମାତକ କୁମ୍ଭ ଅଗସ୍ତି ସହଚରୀ।
ଭୃଙ୍ଗୁ କପିଳ
ମରିଚି ସହରାଡ଼ି। ହଉ ଭୃଙ୍ଗୁ କପିଳ ମରିଚି ସହରାଡ଼ି।
ଆଉ ସାଣ୍ଡୁଲେ କହୁ
ସେ କହଜା କେ ବ୍ୟାସ। ହଉ ସାଣ୍ଡୁଲେ କହୁ ସେ କହଜା କେ ବ୍ୟାସ।
ଭରଦ୍ୱାଜ ଶୋକ
ହାରି କବରଦ, ଭରଦ୍ୱାଜ ଶୋକ ହାରି କବରଦ।
ବର ହର ମା
ସତଙ୍ଗ, ଆରେ ଭର ହର ସତଙ୍ଗ।
ରାମ ଲକ୍ଷ୍ୟରେ ମୋର ଜ୍ଞାନୀ ବାପା ମାନେ, ପ୍ରଥମେ ଆଜ୍ଞା ଋଷିମାନଙ୍କୁ ଆଣିବା।
ରେ।
ଆଚ୍ଛା।
କେଉଁମାନେ ଋଷି ଆସିଲେ?
କେଉଁମାନେ?
ମାତଙ୍ଗ, କୁମ୍ଭ, ଅଗସ୍ତି, ମରିଚି, ସରାଡି, ସାଣ୍ଡୁଲ୍ୟ, କୌଶିକ, ବ୍ୟାସ, ଭରଦ୍ୱାଜ,
ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଚ୍ଛା, ଦିଦି।
ହେଲା।
ଶୁକ, ବରାହ, ରାମ, ସଦାନନ୍ଦ।
ହେଲା। ସଦାନନ୍ଦ।
ଇଏ ଆସିଲା ଆଜ୍ଞା ରୁଷି ମାଳିକା।
ଏ ହେ।
ଅର୍ଥ ମାତଙ୍ଗ ହେଲା ପା ଋଷି।
ହଁ।
ମାତଙ୍ଗ ଅର୍ଥ କଣ?
କଣ?
ନା, ମାତଙ୍ଗ ଅର୍ଥ ହେଲା ହାତୀ।
ଆଚ୍ଛା ଆଚ୍ଛା।
ହାତୀ ତାର ମସ୍ତକ ଦେଶକୁ ଲଗାଇ ବାପା ଅଗସ୍ତ୍ୟ ହେଲା ଋଷି।
ହେ
ଏଠାର ଅଗସ୍ତ୍ୟ ଅର୍ଥ କଣ?
ହେଲା।
ଅଗସ୍ତ୍ୟ ଅର୍ଥ ଆଜ୍ଞା ବୃକ୍ଷ।
ହେଲା।
ହାତୀ ତାର ମସ୍ତକ ଦେଶକୁ ଲଗାଇ ଅଗସ୍ତ୍ୟ ବୃକ୍ଷ ମୂଳରେ ଧନରାଜି ଛିଡା ହୋଇଛି।
ହାଇ।
ଭୃଗୁ।
ଭୃଗୁ।
ଭୃଗୁ ଅର୍ଥାତ ଋଷି।
ହେଲା।
ଏଠାର ଭୃଗୁ ଅର୍ଥ କଣ?
କଣ?
ନା ଭୃଗୁ ଅର୍ଥ ପର୍ବତର ଉର୍ଦ୍ଧ୍ୱ ଭାଗକୁ ଧନରାଜି ଟେକି କରି ମରଚିକା ପଛେ ଠାଏ ଠାଏ ଠିଆ ହୋଇଛି।
ହେଲା। ହେ। ହେଲା।
ସାଣ୍ଡୁଲିଏ।
ଆଚ୍ଛା।
ବାପା, ସାଣ୍ଡୁଲିଏ ଅର୍ଥ ବେଲଗଛ।
ହଁ।
ବେଲଗଛରେ କୌଶିକ, ବାପା, କୌଶିକ ଅର୍ଥ ପେଚା।
ଏ।
ବେଲ ଗଛରେ ପେଚା ଆଜ୍ଞା ରାବ କଲା।
ହଁ ହଁ
ତେବେ ଯଦି ବେଲ ଗଛରେ ବାପା ପେଚା ରାବ କଲା, କାହିଁକି ନା କାନନ ଅନ୍ଧକାର ହୋଇଥିବାରୁ, କାନନ ନିଘଞ୍ଚ ହୋଇଥିବାରୁ କାନନ ମଧ୍ୟରେ ଆଜ୍ଞା ପ୍ରବେଶ କରିପାରେ ନା।
ହେଲା। ଆଚ୍ଛା। ହଁ। ହେଲା। ହେ। ନା ନା।
ବେଲ ଗଛରେ ପେଚା ଆଜ୍ଞା ରାବ କଲା।
ଏ। ହଁ।
ରାମ ସଦାନନ୍ଦ।
ହେଲା।
ରାମ ଅର୍ଥ ଆଜ୍ଞା ମୃଗ। ଶହ ଶହ ମୃଗ ଏକତ୍ରିତ ହୋଇ ବରାହ ସଙ୍ଗରେ ଆଜ୍ଞା ବିତରଣ କରୁଛନ୍ତି।
ହେଲା। ଆଚ୍ଛା। ଏ।
ଆଜି ପଦ୍ମା ସଖୀମାନଙ୍କ ଗହଣରେ ଅତିକ୍ରମ କରି ଚାଲିଛି।
ହେଲା।
ଆଗକୁ ଆଗ ଅତିକ୍ରମ କରି କିୟତ ପଥରେ ଆପା ପହଞ୍ଚିଛନ୍ତି।
ଏ। ଆଚ୍ଛା।
ଦେଖିଛନ୍ତି ଆଜ୍ଞା ପାରିଧି କରିବା ପାଇଁ।
ହେଲା।
ସମୟ ଆଜ୍ଞା ଅତିବାହିତ ହେଲା।
ହେଲା।
କିନ୍ତୁ ଆଜ୍ଞା ସୁକନ୍ୟା କେଉଁ ସ୍ଥାନରେ ଆପା ଶିକାର ମିଳିଲା ନାହିଁ।
ହଁ। ନା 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 ନା।
କିୟତ ପଥ ଅତିକ୍ରମ କରିଛି।
ହଁ।
ଦୃଷ୍ଟିଟା ଆଜ୍ଞା ପଡିଗଲା।
ହଁ।
ଡାକିଲା, ସଖୀ।
ଜେମା ଦେଇ।
ଦେଖିଲୁ ଦେଖିଲୁ।
କଣ ଦେଖିବି?
ଏ ଅନେକ ଦୂରରେ
ଆଚ୍ଛା।
ତୋର ଦୃଷ୍ଟିଗୋଚର ହେଉଛି।
ହଁ, ଦେଖୁଛି।
କଣ ଦେଖୁଛୁ?
କଣ ଦେଖୁଛି? ଏଇଠି ଜେମା ଦେଇ, ଦିଟା କାଚ ବାଟି ନହେଲେ ଲିଚୁ ଲାଇଟ୍ ଧପ ଧପ ହଉଛି, ଆଉ କଣ?
ଏ କେଶିନୀ।
ହଁ।
ପ୍ରଭା ମଞ୍ଜୁଳା।
ହେଲା।
ପରିମିଳା।
ହଁ।
ଆରେ ଦେଖିଲ ଦେଖିଲ, ମୁଁ ଯାହା ଦେଖୁଛି ତୁମେ ତାହା ଦେଖୁଛ ତ?
ହେଲା। ଆଚ୍ଛା, ତୁ କଣ ଦେଖୁଛୁ, ଆମେ କଣ ଦେଖି ନ ପାରୁଛୁ? ଆମେ ଦେଖୁଛୁ ଦିଟା କାଚ ବାଟି ଚିକ୍ ଚିକ୍ କରୁଛି।
ହେଲା।
ସିଏ ଦେଖୁଛି ଦିଟା ଲିଚୁ ଲାଇଟ୍ ଧପ ଧପ ହଉଛି।
କେଶିନୀ, ତୁ ଦେଖିଲୁ କଣ ସେ ଦେଖାଯାଉଛି?
ସେ ଯାହା ଦେଖୁଛି ମୁଁ ସେୟା ଦେଖୁଛି। ଦେଖିଲୁ, ସିଏ ଯାହା ଦେଖୁଛି ମୁଁ ସେଇଆ ଦେଖୁଛି।
ନା।
ତୁ କଣ ଦେଖୁଛୁ?
ତୁମେ ଦେଖୁଛ ଦୁଇଟି କାଚ ବାଟି।
ଆଉ କଣ?
ନା।
କଣ?
ଇଏ ମୃଗର ଦୁଇଟି ଚକ୍ଷୁ ଭଳି ଦେଖାଯାଉଛି।
ଏ ଭଗବାନେ, ଇଏ ମୃଗର ଦିଟା ଚକ୍ଷୁ ଭଳିଆ ଦେଖାଯାଉଛି।
ହଁ।
ହେଇଠି ଜେମା ଦେଇ, ସନ୍ଧ୍ୟା ହେଲାଣି, ଯାହା ଦେଖିଲୁ ଦେଖିଲୁ, ଚାଲ ଏବେ ରାଜ୍ୟକୁ ଫେରିଯିବା।
ନା।
ଆଗକୁ ଗଲେ ବିପଦ ଅଛି।
ବିପଦ ଆଉ ନଇବ ବିପଦ।
ହେଲା ହେଲା।
ସମ୍ପଦ ଆଉ ନଇବ ସମ୍ପଦ। ବିପଦକୁ ଯିଏ ଆଜ୍ଞା ସାମ୍ନା ନ କରେ, ସେ ଆଜ୍ଞା ସଂସାର ମଧ୍ୟରେ ମହତ୍ ପୁରୁଷ ହେଇପାରିବ ନା।
ଆଚ୍ଛା ଆଚ୍ଛା।
ସଖୀମାନେ, ତୁମେ ଛିଡା ହୁଅ, ମୁଁ ଦେଖିବି ସେ ଦୁଇଟି ଯୋଉ ଚକ୍ଷୁ ଦେଖାଯାଉଛି ସେ କଣ।
ଆଚ୍ଛା। ଯିବୁ।
ତୁମେ ଏଇ ସ୍ଥାନରେ ଅପେକ୍ଷା କର।
କିନ୍ତୁ ଯାହା ଅସୁବିଧା ସୁବିଧା ହବ, ଆମକୁ ଆଉ ପଛରେ ଦୋଷ ଦବନି, କହିଦେଲି।
ଏକାଳେ କଳଙ୍କ ଖିଆଳି ଗହଣେ ମୃଗୟା ବିନୋଦେ, ଆରେ
ମୃଗୟା ବିନୋଦରେ ଭଲା, ଗହଣେ ମୃଗୟା ବିନୋଦେ।
ଧନୁଷର ଧରେ ଧରିଣ ସୁକେଶୀ।
ବାବାଜୀ କେବା।
ଲକ୍ଷ୍ୟରେ ମୋର
ଏ ଗହଳିରେ ବାବାଜୀ ବି ଆଇଛନ୍ତି।
ଭଗବତ ପ୍ରେମୀ, ପୁରାଣ ପ୍ରେମୀ ମୋର ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ମୋର କଲ୍ୟାଣମୟ ସ୍ନେହମୟୀ ମୋର ମା ମାନେ, ଦୁଇଟି ଜ୍ୟୋତିକୁ ଲକ୍ଷ୍ୟ କରି ମୋର ଜ୍ଞାନୀ ବାପା ମାନେ ପଦ୍ମା ଯେତେବେଳେ ପହଞ୍ଚି ଯାଇଛି, ଦେଖିଲେ ଛୋଟିଆ ବଲ୍ମିକଟିଏ ବା ଛୋଟିଆ ହୁଙ୍କାଟିଏ, ସେଥି ମଧ୍ୟରେ କେତେ ଗୁଡ଼ିଏ ଗୁଳ୍ମ ଜାତୀୟ ବୃକ୍ଷ ଗୁଡ଼ିଏ ଆଜ୍ଞା ମୋର ଶିକା ବେଳେ ଠାଏ ଠାଏ ରହିଯାଇଛି। ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ପଦ୍ମାର।
ଆଚ୍ଛା।
କଲା କଣ?
କଣ କଲା?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।